ଆସିଲା ପୂର୍ବତନ ସରପଞ୍ଚଙ୍କ କଳା କାରନାମା। କୋଭିଡ ଟଙ୍କାଠୁ ଆରମ୍ଭ କରି ସରକାରୀ ଅର୍ଥ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖାଇକି ପକେଟ ଗରମ କରୁଛନ୍ତି ସରପଞ୍ଚ ବାବୁ। ଏମିତି ଖାଇ ଖାଇ ଖୋଳ କରିଲେଣି ଯେ ସରପଞ୍ଚଙ୍କ ପେଟ କାଟିଲେ ବାହାରିବ ପୁରା ରୁପ୍ରା ରୋଡର ପଞ୍ଚାୟତ। ସୂଚନା ଅଧିକାର ଆଇନରେ ମଗାଯାଇଥିଲା ରିପୋର୍ଟ, ଆସିଲା ସାଂଘାତିକ ତଥ୍ୟ। ଲୋକଙ୍କ ଟଙ୍କାରେ ଲକ୍ଜରିୟସ୍ ଘରକୁ ଦାମୀ ଗାଡ଼ି ଧରି ମଉଜ କରୁଛନ୍ତି ମହାଶୟ ସରପଞ୍ଚ। ଏଥର ଇଡି ପଞ୍ଝାରେ ଘାଣ୍ଟି ହେବେ ସରପଞ୍ଚ। ଜନସାଧାରଣଙ୍କ ସେବା କରିବାର ପ୍ରତିଶ୍ରୁତି ନେଇକି ସାମ୍ବାଦିକତାରୁ ରାଜନୈତିକ ମଇଦାନରେ ପାଦ ଦେଇଥିବା ରୁପ୍ରା ରୋଡର ପୂର୍ବତନ ସରପଞ୍ଚ ବର୍ତ୍ତମାନ ହରଣଘଣାରେ ପଡ଼ିଛନ୍ତି। କେତେବେଳେ କୋଉ ମୁହୂର୍ତ୍ତରେ ଇଡି ପଞ୍ଝାରେ ପଡ଼ିଯିବେ କହିହେବନି। କାମ ନକରି ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କାର ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି ସାମ୍ନାକୁ, ଯାହାକୁ ନେଇକି ନର୍ଲା ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁଥିପାଇଁ ସୂଚନା ଅଧିକାର ଆଇନରେ ମଗାଯାଇଥିଲା ତଥ୍ୟ। ମିଳିଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି ଯେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ଗ୍ରାମ ପଞ୍ଚାୟତର ଜଣେ ପୂର୍ବତନ ସରପଞ୍ଚ ମିଥ୍ୟା ବିଲ୍ କରି କୋଟି କୋଟି ଟଙ୍କା ହଡପ କରିଛନ୍ତି। ଏପରିକି କୋଭିଡ ସମୟରେ ଆସିଥିବା ସରକାରୀ ଟଙ୍କାକୁ ଆତ୍ମସାତ କରି ନିଜ ଅଏସ ପାଇଁ ବ୍ୟବହାର କରିଛନ୍ତି। ଆଖି ଦେଖାଣିଆ କାମ କରି 3 ଗୁଣା ଅଧିକରେ ବିଲ୍ କରି ସରକାରକୁ ଚୂନ ଲଗାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗରିବ ନିରୀହଙ୍କ ପାଇଁ ଆସିଥିବା ସରକାରୀ ଟଙ୍କାକୁ ହଡପ କରି ଭବାନୀପାଟଣା ସହର ମଧ୍ୟରେ ଲିଜ୍ରେ ପେଟ୍ରୋଲ ପମ୍ପ, ଗାଁରେ ଲକ୍ଜରିୟସ୍ ବିଲ୍ଡିଂ ସାଙ୍ଗକୁ ଦାମୀ ଗାଡ଼ିର ମଜା ନେଉଛନ୍ତି ଏହି ବାବୁ ଜଣକ। ଚଞ୍ଚକତା କରି ଏସ୍ଏଫ୍ସି ଏବଂ ସିଏଫ୍ସି ଫଣ୍ଡର ଟଙ୍କାକୁ ମଧ୍ୟ ହଡପ କରିନେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ସାମ୍ନାକୁ। ଏତିକିରେ ସରିନି ବାବୁଙ୍କ କାରନାମା। ପାର୍କ ବାବଦକୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ମଶାଣି ପାଇଁ 15 ଲକ୍ଷ ଟଙ୍କା ହଡପ କରାଯାଇଥିବା ତଥ୍ୟ ସାମ୍ନାକୁ ଆସିଛି। ଏହା ସହିତ ଗୋଟିଏ ଗୋଟିଏ ପୋଖରୀ ଉନ୍ନତିକରଣ ବାବଦକୁ 4 ଲକ୍ଷ ଟଙ୍କା ଲେଖାଏଁ ହଡପ କରିଥିବା ଅଭିଯୋଗ ରହିଛି। ଟଙ୍କାଟେର ବି କାମ ନକରି ନିର୍ଦ୍ଦିଷ୍ଟ ଏକ ଗାଁରୁ ସୋଲାର ଜଳ ପ୍ରକଳ୍ପ ବାବଦକୁ 4.70 ହଜାର ଟଙ୍କା ହଡପ କରିଛନ୍ତି ଏ ଭଦ୍ର ବ୍ୟକ୍ତି ଜଣକ। ବିଜେଡିରେ ଥାଇ ଏଭଳି କାରନାମା କରିଥିବା ବେଳେ ନିର୍ବାଚନ ସମୟରେ କଂଗ୍ରେସ ପାଇଁ ପ୍ରଚାର କରିବା ସହିତ କଂଗ୍ରେସ ପାଇଁ ଟଙ୍କା ବାଣ୍ଟିଲେ, ଆଉ ବର୍ତ୍ତମାନ ବିଜେପି ଦଳରେ ସାମିଲ ହୋଇ ଭଦ୍ର ମୁଖା ପିନ୍ଧିବାକୁ ଚେଷ୍ଟା କରୁଛନ୍ତି। ପୂର୍ବ ସରକାର ସମୟରେ କୋଟି କୋଟି ଟଙ୍କା ହଡପ କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁଛନ୍ତି ଏ ମହାଶୟ ଜଣକ। କେବଳ ଏତିକି ନୁହେଁ, ନିଜେ ଠିକାଦାର ସାଜି ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ନାଁରେ ମଧ୍ୟ ଫଲ୍ସ ବିଲ୍ କରି 5 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ହଡପ କରିଛନ୍ତି। ତେବେ ଇଡି ସ୍କାମରେ ଦୁର୍ନୀତି ପର୍ଦ୍ଦାଫାଶ ହେଉଥିବା ବେଳେ ଇଡି ପଞ୍ଝାରେ କେବେ ପଡ଼ିବେ ସରପଞ୍ଚ ବାବୁ, କେବେ ଖୋଲିବ ସବୁ ଗୁମର, ତା ଉପରେ ନଜର ରହିଲା।